ଏ ଦୁନିଆକୁ ଜିତିବା ପାଇଁ ମଣିଷ ପାଖରେ ବିଭିନ୍ନ ପ୍ରକାର ଅଦୃଶ୍ୟ ଅସ୍ତ୍ର ଅଛି। ଅଦୃଶ୍ୟ ଅସ୍ତ୍ର, ଆଉ ସେ ଅସ୍ତ୍ର ଗୁଡ଼ିକ ହେଉଛି ବହୁତ ବଳଶାଳୀ। ଆମେ ବାହାରେ ଯେଉଁ ଅସ୍ତ୍ର ଉପଯୋଗ କରୁଛନ୍ତି, ତା ଦ୍ୱାରା ବାହାର ଦୁନିଆକୁ ଜୟ କରିପାରୁଛନ୍ତି। କିନ୍ତୁ ଏ ଯେଉଁ ଅଦୃଶ୍ୟ ଅସ୍ତ୍ର ଅଛି, ଲୁଚି ରହିଛି ଆମ ପାଖରେ ଏ ଅସ୍ତ୍ର, ଆମେ ଆ ଦ୍ୱାରା ସାରା ଦୁନିଆକୁ ଜୟ କରିପାରିବା। ସାରା ଦୁନିଆର ଲୋକଙ୍କୁ ଆମେ କିଣି ନେଇପାରିବା, ତାଙ୍କର ମନକୁ ଆମେ କିଣି ନେଇପାରିବା, ତାଙ୍କ ମନରେ ଆମେ ଘର କରିଦେଇପାରିବା, ସମସ୍ତ ଦୁଃଖ ଜଞ୍ଜାଳରୁ ମୁକ୍ତି ପାଇପାରିବା ଯଦି ସେ ଅସ୍ତ୍ରକୁ ଉପଯୋଗ କରନ୍ତି। ଆଉ ସେ ଅସ୍ତ୍ର ମଧ୍ୟରୁ ଗୋଟେ ବିରାଟ ଅସ୍ତ୍ର ହେଉଛି ଶାନ୍ତ ରହିବା, ଚୁପ୍ ରହିବା। ଆଜି ଦୁନିଆରେ ଯଦି ସମସ୍ୟା ଦେଖାଯାଉଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ, ସେ ପରିବାରରେ ହଉ, ସାହି ପଡ଼ିଶାରେ ହଉ, କୋଉଠି ବି ଯଦି କୌଣସି ପ୍ରକାର ଝଗଡ଼ା ହେଉଛି, କୌଣସି ଅଶାନ୍ତି ହେଉଛି, ତା ମୂଳ କାରଣ ଦେଖିବେ କେହି ନା କେହି ସେଠି କିଛି ନା କିଛି ଗୋଟେ ଭୁଲ କଥା କହିଥିବ, ଯାହା ଅନାବଶ୍ୟକ ସେ ଜିନିଷକୁ ସେ କହିଥିବ, ମିଛ ସତ ବାନ୍ଧି କହିଥିବ। ଗୋଟେ ସୁନ୍ଦର କଥା କୁହାଯାଏ, ମଣିଷ ଯଦି ଚୁପ୍ ରହିବା ଶିଖିବ, ଏ ଦୁନିଆରୁ 60% ସମସ୍ୟା ଆପେ ଆପେ କମିଯିବ। ଘରୋଇ ଗଣ୍ଡଗୋଳ ହଉ କିମ୍ବା ପଡ଼ିଶା ସହିତ କୌଣସି ଝମ୍ବିଲା ହଉ କିମ୍ବା ପାରିବାରିକ ଅଶାନ୍ତି ହଉ, 60% କମିଯିବ। ଚୁପ୍ ରହିବା ଗୋଟେ ବିରାଟ ଶକ୍ତି। ଯଦି ସମସ୍ତ ଜଞ୍ଜାଳରୁ ଦୁଃଖରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଶାନ୍ତ ରୁହନ୍ତୁ। କୋଉଠୁ ଶାନ୍ତ ରହିବେ? ବାହାରୁ କେବଳ ମୁଖଟା ବନ୍ଦ କରିଦେଲେ କ'ଣ ଶାନ୍ତ କୁହନ୍ତି? ଆଜି ପର୍ଯ୍ୟନ୍ତ ଆମେ ସେୟାକୁ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ବାହାର ଦୁନିଆ ବିଷୟରେ ଜାଣିଛନ୍ତି। କିନ୍ତୁ ମୁଁ ସଦାସର୍ବଦା କ'ଣ କହେ? ବାହାର ଦୁନିଆ ନୁହଁ, ଭିତର ଦୁନିଆକୁ ଜାଣନ୍ତୁ। ଭିତର ଦୁନିଆ ଯେଉଁଦିନ ବଦଳିଯିବ, ବାହାର ଦୁନିଆ ସେମିତି ବଦଳିଯିବ। କେବଳ ଦୃଷ୍ଟିକୋଣ ବଦଳାନ୍ତୁ। କୁହାଯାଏ ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଅର୍ଥ ନିଜର ଆନ୍ତରିକ ଦୁନିଆ ଯେମିତି ହେଇଗଲା, ନିଜର ଦୃଷ୍ଟିକୋଣ ଯେମିତି ହେଇଗଲା, ମୋର ଦୁନିଆ ସେମିତି ସୃଷ୍ଟି ହେଇଗଲା। ତେଣୁ ଶାନ୍ତ ରହିବା କୋଉଠୁ ନା ଭିତରୁ ଶାନ୍ତ ରହିବା ଶିଖନ୍ତୁ। କେମିତି କରିବା, କାହିଁକି କରିବା? ବୁଦ୍ଧଦେବ 6 ବର୍ଷରୁ ଅଧିକ ଶାନ୍ତ ରହିଥିଲେ, ଚୁପ୍ ରହିଥିଲେ। ମହାବୀର 12 ବର୍ଷ ଚୁପ୍ ରହିଥିଲେ। କ'ଣ ଫଳ ମିଳିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆତ୍ମଜ୍ଞାନ ପ୍ରାପ୍ତ କଲେ, ମହାନ ମାନବ, ଈଶ୍ୱରଙ୍କ ଭଳି ସେମାନେ ପୂଜା ପାଇଲେ। ଶାନ୍ତ ରହିବାର, ଚୁପ୍ ରହିବାର ଏ ହେଉଛି ଗୁଣ, ଏ ହେଉଛି ଅମୂଲ୍ୟ ଶକ୍ତି। ଶାନ୍ତ ରହିବା କୋଉଠୁ ନା ଭିତରୁ, ମନ ଭିତରୁ। ମନ ଭିତରୁ ଶାନ୍ତ ରହିଲେ କ'ଣ ହୁଏ? ମନ ଭିତରୁ ଯଦି ଶାନ୍ତ ନ ରହନ୍ତି କ'ଣ ହବ? ଆଜି ଦେଖନ୍ତୁ ଯୁବ ସମାଜରେ ମନ ଭିତରୁ ସେମାନେ ଶାନ୍ତି ନାହିଁ। ସଦା ସର୍ବଦା ମନରେ ବିଚାର ଚାଲିଛି, ସଦା ସର୍ବଦା ମନ ଭିତରେ କିଛି ନା କିଛି ଚାଲିଛି। ଖରାପ ଜିନିଷ ଦେଖିଲେ, ଖରାପ ଜିନିଷ ଶୁଣିଲେ, ଖରାପ ସାଙ୍ଗରେ ପଡ଼ିଲେ ଜୀବନ ଜର୍ଜରିତ। ଆଜି ଅଧିକାଂଶ ଲୋକ ଦେଖନ୍ତୁ ମାନସିକ ରୋଗାଗ୍ରସ୍ତ, ଡିପ୍ରେସନରେ ଅଛନ୍ତି। ପିଲାମାନେ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ନଶାସକ୍ତ ହେଉଛନ୍ତି, ଘରୋଇ କଳହ, ଯଦି କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି ତା ଦେହରେ ବିଫଳ ହେଉଛନ୍ତି, ଯାଉଛନ୍ତି କେଉଁ ଜାଗାରେ ବିଭିନ୍ନ ପ୍ରକାର ଚିକିତ୍ସା ପାଇଁ। ମାନସିକ ଅବସ୍ଥାକୁ ଠିକ୍ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା, ଅଣ୍ଡରଷ୍ଟାଣ୍ଡିଂ, ବୁଝିବା। ଆପଣ ଯେମିତି ବିଗିଡ଼ିଛି ତାକୁ ସେମିତି ସଜାଡ଼ିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ମନରେ ଶାନ୍ତି ନ ଆସିଛି, ଆନ୍ତରିକ ଦୁନିଆରେ ଶାନ୍ତି ନ ଆସିଛି, ମନ ଭିତର ଅନ୍ତର ଭିତର ସଫା ନ ହୋଇଛି, ଆପଣ ଦୁଃଖ ଜଞ୍ଜାଳରୁ ମୁକ୍ତି ପାଇପାରିବେ ନାହିଁ। ଆପଣ ଜୀବନର ଯେଉଁ ସବୁ ଚିନ୍ତା ଅଛି, ଅନାବଶ୍ୟକ ଚିନ୍ତା ଅଛି, ଆପଣଙ୍କର ବାସନା ଅଛି, କାମନା ଅଛି, କଦର୍ଯ୍ୟ ଭାବନା ଅଛି, ତା ଦେହରୁ ମୁକ୍ତ ପାଇପାରିବେ ନାହିଁ। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ଅନୁରୋଧ କ୍ରମେ ପୁନର୍ବାର ଜଣାଇ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଜଣେ ପ୍ରସିଦ୍ଧ କାଉନସିଲର। ଯଦି ଆପଣଙ୍କର କାହାର ଜୀବନରେ ବିରାଟ ସମସ୍ୟା ଅଛି, ବିରାଟ ସମସ୍ୟା, ଛୋଟ ନୁହଁ, ଯଦି କାହାର ମାନସିକ ସମସ୍ୟା ଅଛି, ଯଦି କାହାର ପିଲା ଭୁଲ ରାସ୍ତାକୁ ଚାଲି ଯାଇଛନ୍ତି, କୁସଙ୍ଗରେ ପଡ଼ିଛନ୍ତି, ନଶାସକ୍ତ ହୋଇଛନ୍ତି, କାହାର ପାରିବାରିକ ସମସ୍ୟା ଅଛି, କାହାର ଜୀବନରେ ବହୁତ ବଡ଼ ବ୍ୟକ୍ତିଗତ ସମସ୍ୟା ଅଛି, ବିଜନେସ୍ ଡୁବି ଯାଉଛି, ସମ୍ଭାଳି ପାରୁନାହାନ୍ତି, ତା ପାଇଁ ରାସ୍ତା ଦରକାର, ଏ ସମସ୍ତ ଜିନିଷ ଯଦି ଆପଣ ଚାହୁଁଛନ୍ତି ଜୀବନରେ ସମସ୍ୟାକୁ ସମାଧାନ କରିବା ପାଇଁ କେଉଁ ମାଧ୍ୟମରେ ନା କାଉନସିଲିଂ ମାଧ୍ୟମରେ, ତେବେ ଆପଣମାନେ ମୋତେ ସାକ୍ଷାତ କରିପାରନ୍ତି। ଡେସ୍କ୍ରିପସନରେ ମୋ ଫେସବୁକ୍ର ଆଇଡି ଅଛି, ମୋ ମେଲ୍ ଆଇଡି ଅଛି, ତା ଦେହରେ ଆପଣ ଲେଖି ଆପଣଙ୍କର ସମସ୍ୟା ଏବଂ ନମ୍ବର ଦେଇପାରନ୍ତି, ଆପଣଙ୍କୁ ଯୋଗାଯୋଗ କରାଯିବ। ଏଥିପାଇଁ ଆପଣଙ୍କୁ ପୂର୍ବରୁ କହିଦେଉଛି, ଆ ପାଇଁ କିଛି ସମୟ ଲାଗେ। ପିଲାର ପରିବେଶ ପରିସ୍ଥିତି, ଲୋକର ଅବସ୍ଥା ଦେଖି କୁହାଯାଏ କେତିକି ସମୟ ଲାଗିବ, ଅର୍ଥ ମଧ୍ୟ ଲାଗେ। ମନ ମଧ୍ୟରେ ଏ ଜିନିଷକୁ ରଖିବେ। ଯଦି ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ତେବେ ସହଯୋଗ କରିବେ, ତେବେ ଆପଣଙ୍କ ଯୋଗାଯୋଗ କରିବେ, ଅନ୍ୟଥା ବିଲକୁଲ ଆସିବାର ଆବଶ୍ୟକତା ନାହିଁ, ଯୋଗାଯୋଗ କରିବାର ଆବଶ୍ୟକତା ନାହିଁ। ଛୋଟ ମୋଟ ସମସ୍ୟା ପାଇଁ ନିଜେ ସମାଧାନ କରନ୍ତୁ। ଅମୂଲ୍ୟ ଜ୍ଞାନ ଦିଆଯାଉଛି, ତାକୁ ଜୀବନରେ ପ୍ରୟୋଗ କରନ୍ତୁ। ଆଉ ଯଦି ଲାଗୁଛି ଯେ ସବୁଆଡ଼ୁ ଆମେ ଘୁରି ଫିରି ଆସିଲେଣି, ଆମ ଜୀବନର ସମସ୍ୟା ସମାଧାନ ହେଇପାରୁନି, ରାସ୍ତା ମିଳୁନି, ତେବେ ଆପଣ ଆସିପାରନ୍ତି। ଆସନ୍ତୁ, ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା। ଆମ ଜୀବନର ଗୋଟେ ଅଦୃଶ୍ୟ ଅସ୍ତ୍ରକୁ ଆଜି ଆମେ ଶାଣିତ କରିବା, ତାକୁ ଉପଯୋଗ କରିବା। ଶାନ୍ତ ରହିବା, ମାନସିକ ଅବସ୍ଥାରେ, ଆନ୍ତରିକ ଅବସ୍ଥାରେ ଶାନ୍ତ ରହିବା। ଶାନ୍ତ ରହିବା ଦ୍ୱାରା କ'ଣ ହୁଏ, କାହିଁକି ଆମେ ଶାନ୍ତ ରହନ୍ତି, ଶାନ୍ତ ରହିବାର ଉପାୟ କ'ଣ, ସେ ସମସ୍ତ ଜିନିଷ ଜାଣିବା। ପୂର୍ବରୁ ଆପଣମାନଙ୍କୁ କହି ରଖିଲି, ବୁଦ୍ଧଦେବ ଏତେ ବର୍ଷ ଶାନ୍ତ ରହିଲେ, ମହାବୀର ଏତେ ବର୍ଷ ଶାନ୍ତ ରହିଲେ, ଫଳ କ'ଣ ମିଳିଲା? ଶାନ୍ତ ରହିଲେ କ'ଣ ହୁଏ ତାକୁ ଜାଣିବା ବହୁତ ଜରୁରୀ। ଏ ଯୁବ ସମାଜକୁ, ଏ ମଣିଷ ସମାଜକୁ ଅମୂଲ୍ୟ ଶିକ୍ଷା ଠିକ୍ ସମୟରେ, ଠିକ୍ ରାସ୍ତା ଦେଇ, ଠିକ୍ ଉପାୟରେ ମିଳିବା ବହୁତ ଜରୁରୀ। ଏ ଏକ ଅମୂଲ୍ୟ ଉପାୟ। କେବଳ ଶ୍ରବଣ, କେବଳ ଶୁଣନ୍ତୁ, ଶୁଣିବା ଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। କୌଣସି ଏକ ଅଞ୍ଚଳରେ ଜଣେ ଗୁରୁ ଥିଲେ। ଗୁରୁ ଜଣକ ବହୁତ ଜ୍ଞାନୀ, ବହୁତ କୁଶଳୀ, ବିଭିନ୍ନ ପ୍ରକାର ଗୁଣରେ ପରିପୂର୍ଣ୍ଣ। ତଥାପି ଗୁରୁ ସେ ଜାଗାରେ ପହଞ୍ଚି ପାରୁନଥିଲେ ଯେଉଁ ଜାଗାରେ ସେ ପହଞ୍ଚିବା କଥା, ଯେଉଁ ଉଚ୍ଚତମ ଅବସ୍ଥାରେ ପହଞ୍ଚିବା କଥା, ଉଚ୍ଚତମ ଅବସ୍ଥାରେ ପହଞ୍ଚି ପାରୁନଥିଲେ। କିନ୍ତୁ ତାଙ୍କ ପାଖରେ କିଛି କୁଶଳୀ ଜ୍ଞାନ ଥିଲା, ବହୁତ ଜିନିଷ ସେ ଜାଣିଥିଲେ। ତାଙ୍କ ପାଖକୁ ଆସନ୍ତି ବିଭିନ୍ନ ଶିଷ୍ୟ ଆସନ୍ତି, ସେ ତାଙ୍କୁ ଅମୂଲ୍ୟ ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି, ଯେଉଁ କୁଶଳ ଶିଖିଛନ୍ତି, ଶାସ୍ତ୍ର, ଅସ୍ତ୍ର ଶସ୍ତ୍ର ଯେଉଁ ବିଷୟରେ ସବୁ ଜାଣିଛନ୍ତି, ସବୁ ଜିନିଷ ତାଙ୍କୁ ଶିଖାନ୍ତି। ଶିଷ୍ୟମାନେ ଶିଖନ୍ତି। ସେ ଶିଖାଇ ସାରିଲା ପରେ କ'ଣ କରନ୍ତି ନା, ଅନ୍ୟ ଜଣ ଗୁରୁଙ୍କ ପାଖକୁ ପଠାଇ ଦିଅନ୍ତି। କାରଣ ସେ ଜାଣିନାହାନ୍ତି ମୋ ପାଖରେ ପୂର୍ଣ୍ଣତା ନାହିଁ, ଅର୍ଥାତ୍ ମୁଁ ସବୁ ଜିନିଷକୁ ପୂର୍ଣ୍ଣ ହିସାବରେ ଶିଖାଇ ପାରୁନି। ତାଙ୍କ ପାଖରେ କିଛି ଦୁର୍ଗୁଣ ଅଛି, ସେ ଜାଣିଛନ୍ତି। ସେଥିପାଇଁ ସେ ଶିଖାଇ ସାରିଲା ପରେ ଆଉ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ପଠାଇ ଦିଅନ୍ତି, ଯାହା ଅବଶିଷ୍ଟ ରହିଲା ସେଠି ଶିଖ। ଥରେ ତାଙ୍କର କିଛି ଶିଷ୍ୟ ଥିଲେ। ସେ ଦଳ ତାଙ୍କ ଶିଷ୍ୟ ଯେତେବେଳେ ଆଙ୍କ ପାଖରୁ ଜ୍ଞାନ ସମାପ୍ତ କରିସାରିଲେ, ସେ ତାଙ୍କର ପାଖରେ ଥିବା ଅନ୍ୟ ବନ୍ଧୁ ପାଖକୁ ଜ୍ଞାନ ଗ୍ରହଣ କରିବା ପାଇଁ ପଠାଇଦେଲେ। ସେ ସମସ୍ତେ ଚାଲିଗଲେ। ସେଠି କିଛି ମାସ ରହିଲେ। କିଛି ମାସ ରହିସାରିଲା ପରେ ଯେତେବେଳେ ସେମାନେ ପୂର୍ବ ଅବସ୍ଥାକୁ ଫେରିଲେ, ପୂର୍ବ ଗୁରୁଙ୍କ ପାଖକୁ ଫେରିଲେ, ସମସ୍ତ ପରିବର୍ତ୍ତନ ହେଇଯାଇଥାନ୍ତି। ବହୁତ ଜ୍ଞାନ ସେଠୁ ମଧ୍ୟ ଗ୍ରହଣ କରି ଆସିଥାନ୍ତି। କିନ୍ତୁ ଗୋଟିଏ ଶିଷ୍ୟ ଯିଏକି ଯେତେବେଳେ ଆସିଲା, ସମ୍ପୂର୍ଣ୍ଣ ରୂପେ ଚୁପ୍ ହେଇଯାଇଥିଲା। ଗୁରୁ ଦେଖିଲେ ଯେ ସବୁ ଶିଷ୍ୟ ଆସିଛନ୍ତି, ଯେଉଁ 10 ଜଣ 8 ଜଣ ଯାଇଥିଲେ ସମସ୍ତେ ଆସିଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ଅଛନ୍ତି, କାର୍ଯ୍ୟ କରିବା ପାଇଁ ବ୍ୟଗ୍ର ଅଛନ୍ତି, ମାନସିକ ଉତ୍ତେଜନା ଅଛି, ଯେମିତି ଲାଗୁଛି ଶରୀରରେ ଶକ୍ତି ସଞ୍ଚାର ହେଉଛି 24 ଘଣ୍ଟା ସଦାସର୍ବଦା। କିନ୍ତୁ ଏ ଯେଉଁ ଯୁବକଟି ଯାଇଥିଲା ପୁରା ଶିଥିଳ ହୋଇଯାଇଛି, ଶାନ୍ତ ହୋଇଯାଇଛି। ଗୁରୁ ବହୁତ ବିରକ୍ତି ହେଲେ, କହିଲେ ତୋତେ ଏଠି ପଠେଇଥିଲି ଜ୍ଞାନ ଗ୍ରହଣ କରିବା ପାଇଁ, ମୋତେ ତ ଲାଗୁଛି ତୁ ଯାହା ଜ୍ଞାନ ଗ୍ରହଣ କରିଥିଲୁ ସେଠି ସବୁ ଭୁଲିକି ପଳେଇ ଆଇଲୁ, ପୁରା ଚୁପ୍ ହେଇଯାଇଛୁ, କୌଣସି ଜିନିଷ ଯେମିତି ଲାଗୁଛି ତୋର ଆଗ୍ରହ ନାହିଁ, ତୋର ଆଉ ଆଜିଠାରୁ ଏଠିକି ଜ୍ଞାନ ଗ୍ରହଣ କରିବାର ନାହିଁ। ଏବେ ତୁ କ'ଣ କରିବୁ ନା, ଏଠି ସବୁ ଯେତେ କାର୍ଯ୍ୟ ଅଛି ସେୟାକୁ କରିବୁ, ଘର ସଫା କରିବୁ, ଲୁଗା ଧୋଇବୁ, କାହାର ଯଦି ଶରୀର ଅସୁସ୍ଥ ହେଲା ତାର ସେବା ଯତ୍ନ କରିବୁ, ତୁ ଏହା କରିବୁ। ଏସବୁ କାମ ମଧ୍ୟରେ ଗୋଟେ କାର୍ଯ୍ୟ ଦିଆହେଇଥାଏ, ଗୁରୁଙ୍କର ସେ ସେବା ଯତ୍ନ କରିବ। ଗୁରୁ ଯେତେବେଳେ କାର୍ଯ୍ୟ କରି ଆସି ଥକିଯିବେ, ଶୋଇଯିବେ, ସେ ଗୁରୁଙ୍କର ଶରୀରକୁ ମାଲିସ କରିବ। ପ୍ରତ୍ୟେକ ଦିନ ଗୁରୁ ଆସି ଯେତେବେଳେ ଦୁଇ ପରରେ ଶୁଅନ୍ତି, ଯୁବକ ଜଣକ ଆସେ ମାଲିସ କରେ। ମାଲିସ କଲାବେଳେ ମଝିରେ ମଝିରେ କହେ, ମନ୍ଦିରଟି ବହୁତ ସୁନ୍ଦର, ଏ ମନ୍ଦିରଟି ଅତି ସୁନ୍ଦର। ଗୁରୁ ଜାଣିପାରନ୍ତି ଯେ ମୋ ଶରୀରକୁ ମାଲିସ କରୁଛି, ଏ ଶରୀର ହେଉଛି ମନ୍ଦିର। ଅମୂଲ୍ୟ ଜ୍ଞାନ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କେବଳ ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ ଜାଣିବେ। ଶରୀର କ'ଣ, ଶରୀର ଭିତରେ କିଏ ଅଛି, ଶରୀରର ଉପଯୋଗିତା କ'ଣ, ମନ ଆମର କିଏ, ମନକୁ ସମାପ୍ତ କଲେ କ'ଣ ମିଳେ, ମନ ଯଦି ଜୀବନ ସାରା ତାକୁ ସମାପ୍ତ ଆମେ ନ କରିପାରନ୍ତି ଆମେ କି ଭୁଲ କରନ୍ତି, କେତେ ବଡ଼ ସୁଯୋଗକୁ ଆମେ ହରାନ୍ତି, ଜୀବନର ମୂଳ ଲକ୍ଷ୍ୟ କ'ଣ, କାହିଁକି ଆମେ ଏ ପୃଥିବୀକି ଆସିଛନ୍ତି, କାହିଁକି ଆମେ ସଂସାର କଲେ, ସଂସାରର ରହି କ'ଣ ଆମେ ମୁକ୍ତି ପାଇପାରିବା, ସଂସାର ମଧ୍ୟରେ ଯୋଡ଼ି ହୋଇ କେମିତି ଅତ୍ୟନ୍ତ ଆନନ୍ଦର ସହିତ ଜୀବନ କାଟିପାରିବା, ସବୁ ଜିନିଷ ଜାଣିପାରିବେ। କେବଳ ଯୋଡ଼ି ହୋଇ ରୁହନ୍ତୁ, ଧୀରେ ଧୀରେ ସବୁ ଜିନିଷ ଜାଣିବେ। ଗୁରୁ ଜାଣିପାରୁଥାନ୍ତି ମୋର ଏ ସୁନ୍ଦର ଶରୀରକୁ ସେ କହୁଛି ମନ୍ଦିର ବୋଲି। କହୁଥିଲି ନା ପ୍ରଥମରୁ, ଗୁରୁଙ୍କ ଦେହରେ କିଛି ଅସୁବିଧା ଅଛି, ତାଙ୍କ ଦେହରେ କିଛି ସେ ଜାଣିଛନ୍ତି, କିଛି ଏମିତି ଗୁଣ ଅଛି ଯାହାକୁ ଆତ୍ମଜ୍ଞାନ ପ୍ରାପ୍ତ କରିବାର ଉଚ୍ଚତମ ଅବସ୍ଥାକୁ ଯିବାର ଅଟକଉଛି। ଗୁରୁ ଏ ଜିନିଷ ଶୁଣିଲା ପରେ ପ୍ରଫୁଲ୍ଲିତ ହୋଇଯାଉଛନ୍ତି, ମୋ ଶରୀର ହେଉଛି ମନ୍ଦିର, ଅତ୍ୟନ୍ତ ସୁନ୍ଦର ଶରୀର ମୋର। ପ୍ରତ୍ୟେକ ଦିନ ପିଲାଟି ମାଲିସ କରେ, ଯୁବକ ଜଣ ମାଲିସ କରି ଚାଲିଯାଏ। ସେଦିନ ମାଲିସ କରୁଛି, ଦେଖିଲା ଗୋଟେ ଭ୍ରମର ପଶି ଆସିଲା। ଭ୍ରମରଟି ପଶି ଆସିଲେ ବିଭିନ୍ନ ପ୍ରକାର ଭଁ ଭଁ ଶବ୍ଦ କରି ସେ ଘର ସାରା ବୁଲିଲା। ଗୁରୁଜନଙ୍କ ଭାରି ବିରକ୍ତି ହେଲେ। ଗୁରୁ ସେଥିରେ ଭାରି ବିରକ୍ତି ହେଲେ, ମନ ଉପରେ ଆୟତ୍ତ ନାହିଁ ନା, ବିରକ୍ତି ହେଲେ, ରାଗିଗଲେ। କହିଲେ, ଆରେ ଭଁରଟା କ'ଣ ଏ ଘର ଭିତରେ ପଶିଛି, କବାଟଟା ଖୋଲା ଅଛି, ଯାଇପାରୁନି।
ଯୁବକ ଜଣ ସେତେବେଳେ ଶରୀରକୁ ମାଲିସ କରୁଥିଲା। ସେତେବେଳେ ସେ ଭଁରକୁ କହିଲା, ବାପା ଚୁପ୍ ହେଇଯାଅ, ବସିଯାଅ, ସବୁ ଜିନିଷ ଠିକ୍ ହେଇଯିବ। ଗୁରୁ ଶୁଣୁଥାନ୍ତି। ଭଁରଟି କୁଡ଼ିଆ ଭିତରେ ବୁଲୁ ବୁଲୁ ଗୋଟେ ଜାଗାରେ ଚୁପ୍ କିଣି ବସିଗଲା, ଶାନ୍ତ ହୋଇ ବସିଗଲା। ଶାନ୍ତ ହୋଇ ଯେତେବେଳେ ବସିଗଲା, କିଛି ସମୟ ପରେ ଯୋଉ କବାଟ ଦେଇ ଆସିଥିଲା ସେଇ କବାଟ ଦେଇ ବାହାରିଗଲା। ଭଁରଟି ଯେତେବେଳେ ପଶିଥିଲା, ଆପଣମାନେ ସମସ୍ତେ ଦେଖିବେ, ଗୋଟେ ଛୋଟ ପୋକଟେ ଯେତେବେଳେ ପଶିଥାଏ, ଘରର କବାଟ ଖୋଲା ଥାଏ, କିନ୍ତୁ ସେ କବାଟର ଯୋଉ ବାଟ ଆସିଥାଏ ସେଇ ବାଟ ଯାଇପାରେନି, ବୁଲେ, ଚତୁର୍ଦିଗେ ବୁଲେ, ଧକ୍କା ଖାଏ, କେବେ ଝରକାରେ କେବେ କାନ୍ଥରେ। ଭ୍ରମରଟି ମଧ୍ୟ ସେଇ ଭୁଲ କରୁଥିଲା, ଧକ୍କା ଖାଉଥିଲା। କିଛି ସମୟ ପରେ ଚୁପୁଣି ବାହାରିଗଲା। ଗୁରୁ ଦେଖିଲେ, କହିଲେ, ଆରେ କି ମୂର୍ଖଟା, ଯୋଉ ରାସ୍ତା ଆସିଥିଲା ସେଇ ରାସ୍ତା ଖୋଲା ଅଛି, ଏତେ ସମୟ ତାକୁ ଲାଗୁଛି ବାହାରିବା ପାଇଁ। ଅଶାନ୍ତ ପୁରା, ଟିକେ ବସିଗଲା ବୋଲି ଶାନ୍ତ ହେଇଗଲା ବୋଲି ରାସ୍ତା ପାଇଗଲା, ବାହାରିଗଲା। ଯୁବକ ଜଣକ ସେଇ ସମୟରେ ମାଲିସ କରୁଥାଏ। ମାଲିସ କରୁ କରୁ ଗୋଟେ ଅମୂଲ୍ୟ ବାକ୍ୟ କହିଲା। ସବୁଦିନ କହେ, ଏ ମନ୍ଦିର ବହୁତ ସୁନ୍ଦର। ଆଜି କହିଲା କ'ଣ ଜାଣନ୍ତି? ଏ ମନ୍ଦିର ବହୁତ ସୁନ୍ଦର, କିନ୍ତୁ ଏଠି ଭଗବାନ ନାହାନ୍ତି। ଗୁରୁ ଜାଣିଗଲେ ଏ ଶବ୍ଦ ମୋ ପାଇଁ କୁହାହଉଛି। କ୍ରୋଧ ଆସିଲା, କହିଲେ ଏ ଶରୀର ସୁନ୍ଦର, ଏ ଶରୀର ହେଉଛି ମନ୍ଦିର, ଆଦେହରେ ଭଗବାନ ନାହାନ୍ତି, ତାମାନେ ମୋ ଭିତରେ ଭଗବାନ ନାହିଁ। ଏ ଶିଷ୍ୟ ମୋର ଏହା ମୋତେ କହୁଛି, ଏତେ ମୂର୍ଖ ଇଏ। ଉତ୍ତେଜିତ ହେଲେ, ଉଠି ପଡ଼ିଲେ। ଯୁବକକୁ କହିଲେ, କ'ଣ କହିଲୁ? ଏ ମନ୍ଦିର ଭିତରେ ଭଗବାନ ନାହାନ୍ତି? ଯୁବକ ଜଣ ଶାନ୍ତ ଥାଏ, ଚୁପଚାପ ବସିଥାଏ। କହିଲା, ଗୁରୁବରେ କ୍ଷମା କରିବେ, ସତ୍ୟ କଥା ତ ମୁଁ କହିଲି। ଶରୀର ବହୁତ ସୁନ୍ଦର, ଶରୀର ପୁରା ମନ୍ଦିର, ମନ୍ଦିର ଭିତରେ ଭଗବାନ ନାହାନ୍ତି। ଗୁରୁଙ୍କୁ କିଛି ତ ଜଣା ପଡ଼ିଲା। କହିଲେ, ଏତେ ଶାନ୍ତ ହିସାବରେ କହୁଛି ମାନେ କିଛି ତ ଅଛି। ଯୁବଜଣ କହିଲା, ଆପଣ ତ ଦେଖିଲେ ନା, ଭ୍ରମରଟି ଯୋଉ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ଯାଇପାରିଥାନ୍ତା, କେବଳ ଭଁ ଭଁ କରି ବୁଲୁଥିଲା ବୋଲି ଯାଇପାରିଲାନି। ଶାନ୍ତ ହେଇ ବସିଗଲା, ଯୋଉ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ବାହାରିଗଲା। ମନ ଶାନ୍ତ ହେଲେ ମନ୍ଦିର ହୁଏ, ମନ ଅଶାନ୍ତ ହେଲେ ବନ୍ଦର ହୁଏ, ମାଙ୍କଡ଼ ହୁଏ। ଅଶାନ୍ତ ମନ ସଦାସର୍ବଦା ଏ ଗଛ ସେ ଗଛ ଡେଇଁଲା ଭଳି, ମାଙ୍କଡ଼ ଡେଇଁଲା ଭଳି ଡେଉଁଥାଏ, ଛଟପଟ ହେଉଥାଏ। ମନ ଯେତେବେଳେ ଶାନ୍ତ ହୋଇଯାଏ, ମନ୍ଦିର ହୋଇଯାଏ। ମନ ଶାନ୍ତ ହେଲେ ମନ୍ଦିର ସୃଷ୍ଟି ହେବ, ମନ୍ଦିରରେ ଭଗବାନ ରହିବେ। ଗୁରୁ କହିଲେ, କିଛି ତ ଅମୂଲ୍ୟ ଜିନିଷ କହୁଛି, ଏ କିଛି ହାଲକା ଜିନିଷ କହୁନି। ଗୁରୁ କହିଲେ, ବାବା କ'ଣ କହିବା ପାଇଁ ଚାହୁଁଛ ମୋତେ ଟିକେ ବୁଝେଇ କୁହ। ତମେ ମୋର ଶିଷ୍ୟ, କିନ୍ତୁ ମୋତେ ଲାଗୁଛି ତମେ ମୋ ଠାରୁ ଆଗକୁ ଚାଲିଗଲଣି। କେବେ କେବେ ଏହା ହୁଏ, ଯାହାର ଆଗ୍ରହ ଥାଏ, ଯାହାର ଇଚ୍ଛା ଶକ୍ତି ଥାଏ, ଯାହା ଉପରେ ଈଶ୍ୱର କୃପା ଥାଏ, ଯାହାଙ୍କ ଉପରେ ଗୁରୁଙ୍କ କୃପା ଥାଏ, ସେ ବହୁତ ଆଗକୁ ଯାଆନ୍ତି। ଯୁବକ ଜଣ ସେତେବେଳେ କହିଲେ, ଗୁରୁବର କ୍ଷମା କରିବେ, ସତ୍ୟ ଜିନିଷ କହୁଛି, ଆପଣଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଏ ସମସ୍ତ ଜିନିଷ ମୁଁ ଆଜି ଆପଣଙ୍କୁ ବୁଝେଇବା ପାଇଁ, କହିବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ଗୁରୁ କହିଲେ, ହଁ ନିଶ୍ଚିତ କୁହ। କହିଲେ, ଥରେ ଜଣେ ଯୁବକ, ଜଣେ ଶକ୍ତିଶାଳୀ ଯୁବକ, କ୍ଷତ୍ରିୟ ଯୁବକ, ଗୋଟେ ଅଞ୍ଚଳର ସେ ରଜା ଥାଆନ୍ତି। ବିଭିନ୍ନ ପ୍ରକାର ତାଙ୍କ ପାଖରେ ସବୁ ସୈନିକ ଥାଆନ୍ତି, ରାଜ୍ୟ ଥାଏ, ପତ୍ନୀ ଥାଏ, ଅର୍ଥ ଥାଏ, ସବୁ ଜିନିଷ ଥାଏ, କିନ୍ତୁ ସଦାସର୍ବଦା ଅଶାନ୍ତ ରହୁଥିଲେ। ଏ ଅଶାନ୍ତ ତାଙ୍କୁ ବହୁତ ଖାଉଥିଲା। ଆପଣ ଜାଣିଛନ୍ତି, ମନ ସବୁଠାରୁ ଅଧିକା କଷ୍ଟ ଦିଏ, ତିଳ ତିଳ କରି ଖାଏ। ମଣିଷ ଶାନ୍ତରେ ବସିଥାଏ, ମଣିଷକୁ ଲାଗେ ସେ ଶାନ୍ତିରେ ବସିଛି, କିନ୍ତୁ ତା ମନ ତାକୁ ଟିକ୍ ଟିକ୍ କରି ଖାଉଥାଏ, ତିଳ ତିଳ କରି ଖାଉଥାଏ। ପୂର୍ବର କଷ୍ଟ, ଭବିଷ୍ୟତର ଦୁଃଖ, କ'ଣ ହେବ ଭବିଷ୍ୟତରେ, ପୂର୍ବରୁ କ'ଣ ହେଇଥିଲା, ମୋତେ କିଏ କ'ଣ କହିଥିଲା, ଭୟ, ଚିନ୍ତା ମଣିଷର ସବୁଠାରୁ ବଡ଼ ଶତ୍ରୁ। ଦିନେ ଆସି ବସିଲା ବୁଦ୍ଧଦେବଙ୍କ ପାଖରେ। କହିଲା, ବୁଦ୍ଧଦେବ, ହେ ଗୁରୁବର, ମୋତେ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ, ଏ ଅଦୃଶ୍ୟ କଷ୍ଟରୁ। ପ୍ରଥମରୁ କହିଥିଲି ନା, କିଛି ଅଦୃଶ୍ୟ ଶକ୍ତି ଅଛି। ଯେମିତି ଅଦୃଶ୍ୟ ଶକ୍ତି ଅଛି, ସେମିତି କିଛି ଅଦୃଶ୍ୟ ଶତ୍ରୁ ମଧ୍ୟ ଅଛି। ଅଦୃଶ୍ୟ ଶତ୍ରୁ ବହୁତ କଷ୍ଟ ଦିଏ, ଅଦୃଶ୍ୟ ଶକ୍ତି ବହୁତ ଶକ୍ତି ଦିଏ, ବହୁତ ସମ୍ଭାବନା ଖୋଲେ। ସେତେବେଳେ ଗୌତମ ବୁଦ୍ଧ କହିଲେ, କ'ଣ କଷ୍ଟ ଅଛି? ମୋ ମନ ସଦାସର୍ବଦା ମୋତେ କଷ୍ଟ ଦେଉଛି, ମୋତେ ବହୁତ କଷ୍ଟ ହେଉଛି, ମୋତେ ଆଦରୁ ବାହାର କରନ୍ତୁ। ଆପଣ ଆତ୍ମଜ୍ଞାନୀ, ଆପଣ ସବୁ ଜିନିଷ ଜାଣିଛନ୍ତି, ବହୁତ ସେବା କରୁଛନ୍ତି, ବହୁତ ଲୋକଙ୍କର ମଙ୍ଗଳ କରୁଛନ୍ତି, ମୋର କରନ୍ତୁ। ବୁଦ୍ଧ ଯେତେବେଳେ କହିଲେ, ତମେ କ୍ଷତ୍ରିୟ, ନିଜେ କହୁଛ ମୁଁ କ୍ଷତ୍ରିୟ କ୍ଷତ୍ରିୟ, ବାରମ୍ବାର କହୁଛ, ମୁଁ ଯାହା କହିବି ସେୟା କରିବ? ରାଜନ ଜଣ କହିଲେ, ହଁ ନିଶ୍ଚିତ କରିବି। କହିଲେ, ଆଉ ଥରେ ଭାବି ନିଅ। କହିଲେ, ଆଜ୍ଞା କରିବି, ଭାବିନେଲି କରିବି। ବୁଦ୍ଧ କହିଲେ, ଏବେଠାରୁ ତମକୁ ଏଇ ମୁହୂର୍ତ୍ତରେ ଏ ଜାଗାରେ କାମ କରିବାକୁ ପଡ଼ିବ।
ଯୁବକ ଜଣ କହିଲେ, ହଁ କାମ କରିବେ, ଆସନ୍ତା ବର୍ଷ ଯାଏଁ କାମ କରିବାକୁ ପଡ଼ିବ। କହିଲେ, ଆଜ୍ଞା କରିବି, କିନ୍ତୁ ସର୍ତ୍ତ ହେଉଛି ବର୍ଷେ ଯାଏଁ ତମେ ଚୁପ୍ ରହିବ। ସେତେବେଳେ ରାଜାଙ୍କର ହୋସ୍ ଉଡ଼ିଗଲା, କାରଣ ବର୍ଷେ କାଳ କେମିତି ଚୁପ୍ ରହିବେ? ମୁଁ ତ ଚୁପ୍ ରହିଲା ମାନେ, ପାଟି ବନ୍ଦ କଲା ମାନେ, କୋଉଠି ଶାନ୍ତରେ ବସିଲା ମାନେ ମୋ ମନ ମୋତେ ଖାଉଛି, ମନ ମୋତେ କଷ୍ଟ ଦେଉଛି, ମୁଁ ବର୍ଷେ କାଳ କେମିତି ରହିବି? ଏଇଆ ହୁଏ ନା, ଆପଣ କୋଉଠି ଜାଗାରେ ବସିଛନ୍ତି, ଆପଣ ମନ ଭିତରେ ଦୁନିଆ ବିଚାର ଚାଲିଛି, ବିଭିନ୍ନ ପ୍ରକାର କଷ୍ଟଦାୟକ, କେତେବେଳେ ସୁବିଚାର ଚାଲେନି। ସୁବିଚାର କେଉଁ ମନରେ ଚାଲେ ନା, ଯେଉଁମାନେ ସଦାସର୍ବଦା ଅମୂଲ୍ୟ ବାଣୀ ସହିତ ଜଡ଼ିତ ହୋଇ ରହିଛନ୍ତି, ତାଙ୍କ କାନରେ ସଦାସର୍ବଦା ଅମୂଲ୍ୟ ବାଣୀ ପଡ଼ୁଛି, ସେଇମାନେ ତାଙ୍କ ମନରେ ସଦାସର୍ବଦା ସୁଖଦ ବିଚାର ଆସେ, ଅନ୍ୟଥା କଷ୍ଟ, ଦୁଃଖ, ଯନ୍ତ୍ରଣା ଏଇ ବିଚାର ଚାଲେ। ବିଗତ ଦିନର ଦୁଃଖ ନହେଲେ ଭବିଷ୍ୟତର ଭୟ, ଏଇ ବିଚାର। ବର୍ତ୍ତମାନ ନାହିଁ, ବର୍ତ୍ତମାନରେ ମନ ମରିଯାଏ, ମୃତ୍ୟୁ ହେଇଯାଏ। କହିଲେ, ତମେ କହିଛ, ମୁଁ କଥା ଦେଉଛି, ଆପଣ ଯାହା କହିବେ ମୁଁ ସେୟା କରିବି, ଏବେ କୁହ। ସେ ରାଜନ ଜଣକ କଥା ଦେଇସାରିଛନ୍ତି, ଆଉ କୌଣସି ଚାରା ନାହିଁ, ଉପାୟ ନାହିଁ। କହିଲେ, ହଁ ବୁଦ୍ଧଦେବ, ମୁଁ ରହିବି, ଗୁରୁବାର ରହିବି। ରହିଲେ, ପ୍ରତ୍ୟେକ ଦିନ କାମ କରନ୍ତି, କିନ୍ତୁ ଚୁପ୍ ରୁହନ୍ତି, କଥାବାର୍ତ୍ତା ବନ୍ଦ। କିଛି ଦିନ ଛଟପଟ ହେଲେ। ଛଟପଟ ହେଲା ପରେ କିଛି ଦିନ ପରେ ସ୍ଥିରତା ଆସିଲା। ମାସେ 2 ମାସ ପରେ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଗଲେ। ବର୍ଷେ ପୂର୍ଣ୍ଣ ହୋଇଗଲା। ବୁଦ୍ଧ କହିଥିଲେ, ବର୍ଷ ମଧ୍ୟରେ ତମେ ମୋତେ ସାକ୍ଷାତ କରିବନି। ବର୍ଷେ ଯେତେବେଳେ ପୂର୍ଣ୍ଣ ହେଲା, ଆସିଲେ, ଆସି ସିଧା ବୁଦ୍ଧଙ୍କ ପାଖରେ ଲମ୍ବ ହେଇ ପଡ଼ିଗଲେ, ଗୋଟିଏ ହାତ ଯୋଡ଼ିଲେ। ବୁଦ୍ଧ କହିଲେ, ଏବେ କି ପ୍ରଶ୍ନ ଅଛି ପଚାର, କି ଦୁଃଖ ଅଛି ପଚାର। କହିଲେ, ସମସ୍ତ ଦୁଃଖର ମୁକ୍ତି ହେ ଗୁରୁବର, ସମସ୍ତ ଦୁଃଖର ମୁକ୍ତି ହେଇଗଲେ। କ'ଣ କାରଣ ଥିଲା? ବୁଦ୍ଧ କେବଳ ହସିଲେ, କହିଲେ, କେମିତି ମୁକ୍ତି ହେଲ? ରାଜନ ସେତେବେଳେ କହିଲେ, ମନରୁ ମୁକ୍ତି ହେଇଗଲି, ଶାନ୍ତ ରହିଲି। କିଛି ଦିନ ପରେ ବିଚାର ବନ୍ଦ ହେଇଗଲା। ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଅନାବଶ୍ୟକ କଥାବାର୍ତ୍ତା କରୁଛନ୍ତି, ମନରେ ସେଇଭଳି ବିଚାର ଆସୁଛି। କାହିଁକି ଧ୍ୟାନ କରାଯାଏ? ସେତେବେଳେ ଆଖି ବନ୍ଦ କରିଦିଆଯାଏ, ମୁଖ ବନ୍ଦ କରିଦିଆଯାଏ, ଅର୍ଥ ଆମେ କିଛି ଦେଖିବାନି, କିଛି କହିବାନି, ବିଚାର ବନ୍ଦ। କିଛି ସମୟ ପରେ ବିଚାର ଶୂନ୍ୟତା ଆସେ। ଯେତେବେଳେ ମନର ଶୂନ୍ୟତା ଆସେ, ମନର ମୃତ୍ୟୁ ଯେତେବେଳେ ହୁଏ, ସେତେବେଳେ ଆନ୍ତରିକ ଆତ୍ମା, ଆନ୍ତରିକ ଶକ୍ତି ସେତେବେଳେ ଜାଗ୍ରତ ହୁଏ। ଅମୂଲ୍ୟ କଥା କହୁଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନର ମୃତ୍ୟୁ ହେଲା ପରେ ହିଁ ଆନ୍ତରିକ ଶକ୍ତି ଉଜାଗର ହୁଏ। ଯେପର୍ଯ୍ୟନ୍ତ ମନ ନ ମରିଛି, ସେ ପର୍ଯ୍ୟନ୍ତ ଆନ୍ତରିକ ଶକ୍ତି ଉଜାଗର ହେଇପାରିବ ନାହିଁ। ସେଥିପାଇଁ କହେ, ଧ୍ୟାନ ହେଉଛି ଏକମାତ୍ର ଉପାୟ ନିଜ ଆନ୍ତରିକ ଶକ୍ତିକୁ ଜାଣିବାର। ବର୍ଷେ କାଳ ଚୁପ୍ ରହିଲେ, ସମସ୍ତ ପ୍ରଶ୍ନରୁ, ସମସ୍ତ ଜଞ୍ଜାଳରୁ ମୁକ୍ତି। ମନ ହିଁ ତ କଷ୍ଟ ଦେଉଛି ନା, ଆଉ କିଏ କଷ୍ଟ ଦେଉଛି? ମନର ବିଚାର ତ ହିଁ ଦୁଃଖ ଦେଉଛି ନା। ମନ ଯେତେବେଳେ ବନ୍ଦ ହେଇଗଲା, ମନ ଯେତେବେଳେ ଚୁପ୍ ହେଇଗଲା, ମନ ଯେତେବେଳେ ଖାଲି ହେଇଗଲା, ମନ୍ଦିରରେ ଈଶ୍ୱର ଜାଗ୍ରତ ହେଲେ। ସେଇଠି ଚୁପ୍ ରହିଗଲେ ଯୁବକ ଜଣକ, ଗୁରୁଙ୍କୁ ଚାହିଁଲେ। ଗୁରୁ କହିଲେ, ବାବାରେ, ତୁମର ଗୋଟେ ମହାନ ଶିଷ୍ୟ, ମୁଁ ଏବେ ବୁଝିଗଲି। ମୋ ମନରେ ରାଗ ଅଛି, ମୋ ମନରେ ଈର୍ଷା ଅଛି, ମୋ ମନରେ ଅହଙ୍କାର ଅଛି, ମୁଁ ବହୁତ ଜିନିଷ ଜାଣିଛି, କିନ୍ତୁ ଏସବୁ ଜିନିଷ ଯୋଗୁଁ ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରୁନି, ମୁଁ ଉଚ୍ଚତମ ଅବସ୍ଥାକୁ ପ୍ରାପ୍ତ କରିପାରୁନି। ତମେ ମୋତେ ଏ ସୁନ୍ଦର କାହାଣୀ ମାଧ୍ୟମରେ ଜଣେଇଲ, ମନର ମୃତ୍ୟୁ ନହେଲା ଯାଏ ମୁଁ ଈଶ୍ୱର ପ୍ରାପ୍ତି କରିପାରିବିନି, ଆତ୍ମଜ୍ଞାନକୁ ଜାଣିପାରିବିନି। ମନ ଯେତେବେଳେ ମୃତ୍ୟୁ ଘଟିବ, ସେତେବେଳେ ଏ ଶରୀର ରୂପ ମନ୍ଦିର ଭିତରେ ଈଶ୍ୱର ଜାଗ୍ରତ ହେବେ। ଅମୂଲ୍ୟ କଥା କହି ରଖୁଛି, ସଦାସର୍ବଦା ବୁଝନ୍ତୁ। ଆକୁ କେବଳ ଆତ୍ମଜ୍ଞାନୀ ପୁରୁଷମାନେ ହିଁ ଜାଣନ୍ତି। ଆମ ପାଖରେ ତିନୋଟି ଜିନିଷ ଅଛି। ଗୋଟେ ହେଉଛି ଶରୀର, ଗୋଟେ ହେଉଛି ଆତ୍ମଶକ୍ତି, ଗୋଟେ ହେଉଛି ମନ। ଶରୀର ଆଉ ଆତ୍ମଶକ୍ତି ମଧ୍ୟରେ ମନ ଅଛି। ମନ କେତେବେଳେ ଚାହେଁନି ଏ ଶରୀର ଈଶ୍ୱରଙ୍କୁ ସ୍ପର୍ଶ କରୁ, ଏ ଅନନ୍ତ ଶକ୍ତି ଭିତରେ ଯେଉଁ ଅଛି ତାକୁ ସ୍ପର୍ଶ କରୁ। କାରଣ ସେ ତାକୁ ସ୍ପର୍ଶ କରିଯିବ, ସେ ମହାନ ମାନବ ହେଇଯିବ, ଏ ମନ ମୃତ୍ୟୁ ହେଇଯିବ, ମନର ମରଣ ଘଟିବ। ମନ ହେଉଛି କ'ଣ? ବିଚାର। ଆଉ ଯେତେବେଳେ ଆମେ ଧ୍ୟାନରେ ବସନ୍ତି କିମ୍ବା ମୌନ ରୁହନ୍ତି, ଶାନ୍ତ ରୁହନ୍ତି, ଅନ୍ତରରୁ ଶାନ୍ତ। ସେଥିପାଇଁ ମୁଁ କହିଥିଲି କୋଉଠି ଶାନ୍ତ ରହିବେ? ମନରୁ, ଭିତରୁ ଶାନ୍ତ ରହିବେ, ବାହାରୁ ଶାନ୍ତ ନୁହଁ। ମନରେ ବି ଏତେ ବିଭିନ୍ନ ପ୍ରକାର ଦୁଃଖଦ ବିଚାର ଚାଲିଥିବ, ଈର୍ଷା, ଦ୍ୱେଷ, ଘୃଣା, କାହା ପ୍ରତିଶୋଧର ଭାବନା ଚାଲିଥିବ, କିନ୍ତୁ ଆମେ ଚୁପ୍ ବସିଥିବା, ଏଇଟା ଶାନ୍ତ ନୁହଁ। ଶାନ୍ତର ଅର୍ଥ ହେଉଛି ବାହାରୁ ବରଂ ସବୁ କାର୍ଯ୍ୟ କରୁଥାନ୍ତୁ, ମନ ଭିତରଟା ଖାଲି ଥାଉ। ମନ ଭିତର ଖାଲି ହେଇଯିବା ଅର୍ଥ ମନ ମରିଗଲା। ମନ ମୃତ୍ୟୁ ହେଇଗଲା ଭିତରେ ଭିତରୁ ଗୋଟେ ଭିନ୍ନ ପ୍ରକାରର ଭାବନା ଆସିବ, ସେଇ ହେଉଛି ଈଶ୍ୱରୀୟ ଭାବନା। ସେଇ ଭାବନାରେ ହିଁ ଶରୀର କାମ କରିବା କଥା। ଆଉ ସେଇ ଜାଗାରେ ସମସ୍ତ ଜିନିଷର ସମାଧାନ ଅଛି। ସେ ଆପଣଙ୍କୁ କହିବ କେଉଁ ଜିନିଷ କରିବା ଦରକାର, କେଉଁ ଜିନିଷ ନ କରିବା ଦରକାର। ସେ ଆପଣଙ୍କୁ କହିବ ରାସ୍ତାରେ ଚାଲିବା ଦରକାର, କେଉଁ ରାସ୍ତାରେ ଚାଲିବା ନ ଦରକାର। ସେ ଆନ୍ତରିକ ଶକ୍ତି ହେଉଛି ଆପଣ ଈଶ୍ୱରୀୟ ସତ୍ତା। ଆଉ ସେ ଈଶ୍ୱରୀୟ ସତ୍ତା ସେତେବେଳେ ଯାଏଁ ଜାଗ୍ରତ ହେଇପାରେନି ଯେପର୍ଯ୍ୟନ୍ତ ମନ ବଞ୍ଚିଛି। ମନ ଯଦି ମୃତ୍ୟୁ ଘଟିଲା, ଏ ମନ୍ଦିର ଭିତରେ ଈଶ୍ୱର ଜାଗ୍ରତ ହେଲେ। ସେଇଥିପାଇଁ ସେ ପିଲାଟି ମାଲିସ କରୁ କରୁ କହିଥିଲା, ଶରୀର ତ, ଏ ମନ୍ଦିର ତ ବହୁତ ସୁନ୍ଦର ଅଛି, ଏଠି ଈଶ୍ୱର ନାହାନ୍ତି। ଅର୍ଥ ଶରୀର ବହୁତ ସୁନ୍ଦର ଅଛି। ଆଜି ପର୍ଯ୍ୟନ୍ତ ଆମେ କ'ଣ କଥା କରୁଛନ୍ତି? ସଦାସର୍ବଦା ମନ୍ଦିରକୁ ସଜାଉଛନ୍ତି, ମନ୍ଦିରରେ କି ରଙ୍ଗ ଲାଗିବ, କେତେ ସୁନ୍ଦର ଦିଶିବ। ଅର୍ଥ ଆମେ ଶରୀରକୁ ବହୁତ ସୁନ୍ଦର କରୁଛନ୍ତି। ମୋ ଶରୀର କେତେ ସୁନ୍ଦର ଦିଶିବ, ମୁଁ କେତେ ଚମକଦାର ଦିଶିବି, କେତେ ଆକର୍ଷଣୀୟ ଦିଶିବି। କିନ୍ତୁ ତା ଭିତରେ ଭଗବାନ ଅଛନ୍ତି କି? ଆପଣ ଯେତେ ସୁନ୍ଦର ମନ୍ଦିର ସୃଷ୍ଟି କରନ୍ତୁ, ତା ଭିତରେ ଈଶ୍ୱର ସ୍ଥାପନା ହେଲା ନାହିଁ, କିଏ ଆସିବ ସେଠିକି? ଯେତେ ସୁନ୍ଦର ଶରୀର ତିଆରି ହଉ, ଜାଗ୍ରତ ହେଲାନି କିଏ? ଆତ୍ମଶକ୍ତି। ସେ କୋଉଠି ମହାମାନବ ହବ? ସେ କେମିତି ପ୍ରିୟଜନ ହବ? ସେ କେମିତି ଜଣେ ମହତ୍ ମଣିଷ ହବ? ମହତ୍ ମଣିଷ ହେବା ପାଇଁ ହେଲେ ଶରୀର ମଧ୍ୟରେ ଈଶ୍ୱର ଜାଗ୍ରତ ହେବା ଦରକାର। ଅର୍ଥ ମନ୍ଦିର ମଧ୍ୟରେ ଭଗବାନ ରହିବା ଦରକାର। ଆଉ ସେ ସବୁ ଜିନିଷ ପାଇଁ କ'ଣ ହେବା ଦରକାର? ଶାନ୍ତ ରହିବା ଦରକାର, ମନ ଚୁପ୍ ହେବା ଦରକାର। ମନ ଯେତେବେଳେ ଚୁପ୍ ହେଇଗଲା, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମାପ୍ତ। ମନ ଯେତେବେଳେ ଶାନ୍ତ ହେଇଗଲା, ଆପଣଙ୍କର ସମସ୍ତ ଭୟ ସମାପ୍ତ। ମନ ଯେତେବେଳେ ଶାନ୍ତ ହେଇଗଲା, ଆପଣଙ୍କର ସମସ୍ତ ଈର୍ଷା ସମାପ୍ତ। କାରଣ ସେ ଯେଉଁ ଅଦୃଶ୍ୟ ଶକ୍ତି, ଯେଉଁ ଅନନ୍ତ ଶକ୍ତି, ସିଏ ହେଉଛି ଗୋଟେ ଏମିତି ଜାଗା, ଗୋଟେ ଏମିତି ଅବସ୍ଥା ଯେଉଁଠି କୌଣସି ପ୍ରକାର ନକାରାତ୍ମକ ଜିନିଷ ନାହିଁ। ସେଠି ସବୁ ଜିନିଷ ସମାନ, ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ଭାବନା। ସେଠି କେବଳ ଆନନ୍ଦ, ଖୁସି, ସଫଳତା, ସମୃଦ୍ଧି, ଏଇଭଳି ଅବସ୍ଥା ସେ। ତେଣୁ ଆପଣ ଯେତେ ସେ ଅବସ୍ଥାକୁ ସ୍ପର୍ଶ କରିବେ, ଏ ଶରୀରରେ କେବଳ ସେଇଭଳି ଭାବନା ଆସିବ, ଖୁସିର ଭାବନା ଆସିବ, ଆନନ୍ଦର ଭାବନା ଆସିବ, ସନ୍ତୁଷ୍ଟିର ଭାବନା ଆସିବ। ଆପଣ ଚାହିଁବେ ଏ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ, ମୋ ନୁହଁ। କାରଣ ଏ ସାରା ଦୁନିଆରେ ହିଁ ଏଇ ଆତ୍ମଶକ୍ତି ଖେଳେଇଛି। ଏଇ ଆତ୍ମଶକ୍ତି ସ୍ପର୍ଶ କରୁଛି ସାରା ଦୁନିଆକୁ, ଯାହାର ମୁଁ ଗୋଟେ ଅଂଶ ବିଶେଷ। ତେଣୁ ମୁଁ ଖୁସି ରହୁଛି, ଅର୍ଥ ଏ ଦୁନିଆ ବି ଖୁସି ରହୁ। ଏ ଦୁନିଆ ଯଦି ଖୁସିରେ ରହିବ, ମୁଁ ମଧ୍ୟ ଖୁସିରେ ରହିବି। ଆଉ ଯେତେବେଳେ ସେ ଆତ୍ମଶକ୍ତି ଉଜାଗର ହେବ, ଆପଣଙ୍କ ମୁଖ ମଣ୍ଡଳ ଶରୀରରେ ସେ ପ୍ରସ୍ଫୁଟିତ ହେବ। ବୁଦ୍ଧଦେବ କ'ଣ କରୁଥିଲେ? ଜଙ୍ଗଲରେ ହିଁ ଥିଲେ। କ'ଣ ଥିଲା ତାଙ୍କ ପାଖରେ? ନା ରାଜ୍ୟ, ନା ଅର୍ଥ, ନା ବସ୍ତ୍ର, ନା ଖାଦ୍ୟ, ନା ଶକ୍ତି, ଆତ୍ମଜ୍ଞାନ। ମହାବୀର 12 ବର୍ଷ ଚୁପ୍ ରହିଲେ, କ'ଣ ପାଇଲେ? ଆତ୍ମଜ୍ଞାନ। ଚୁପ୍ ରୁହନ୍ତୁ, ଶାନ୍ତ ରହିବା ଶିଖନ୍ତୁ। ଶାନ୍ତ ରହିବା ଦ୍ୱାରା, ଚୁପ୍ ରହିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ। ମନ ଯେତେବେଳେ ଶାନ୍ତ ରହିବ, ବିଚାର ଯେତେବେଳେ କମିବ, ଆପଣ ସେ ଅଦୃଶ୍ୟ ଶକ୍ତି, ଅନନ୍ତ ଶକ୍ତି, ଅନନ୍ତ ସ୍ରଷ୍ଟାଙ୍କର ଯେଉଁ ପରମ ଆନନ୍ଦ ଅବସ୍ଥା ଆପଣ ଶରୀର ମଧ୍ୟ ଅଛି, ଆପଣ ତାକୁ ସ୍ପର୍ଶ କରିବେ। ଏ ମନ୍ଦିରରେ ଈଶ୍ୱର ଜାଗ୍ରତ ହେବେ। ଆଉ ଯେପର୍ଯ୍ୟନ୍ତ ମନ୍ଦିରରେ ଈଶ୍ୱର ଜାଗ୍ରତ ନ ହୋଇଛନ୍ତି, ସେ ମନ୍ଦିରକୁ କେହି ପୂଜା କରିବେନି। ଅର୍ଥ ଆପଣଙ୍କ ଶରୀର ରୂପକ ମନ୍ଦିରରେ ଯେପର୍ଯ୍ୟନ୍ତ ଆପଣ ଆତ୍ମଶକ୍ତି ରୂପକ ଈଶ୍ୱର ଜାଗ୍ରତ ନ ହୋଇଛନ୍ତି, ଆପଣ ସେ ପର୍ଯ୍ୟନ୍ତ ପୂଜ୍ୟାସ୍ପଦ ହେବେନି। ଆପଣ ସେତେ ପର୍ଯ୍ୟନ୍ତ ପ୍ରକୃତ ମଣିଷ ହେବେନି, ମାନବରୁ ମହାମାନବ ହେଇପାରିବେନି। ତେଣୁ ଆପଣମାନେ ଏବେ ଜାଣିପାରୁଛନ୍ତି ଚୁପ୍ ରହିବା, ଶାନ୍ତ ରହିବା କେତେ ଆବଶ୍ୟକ। ଶାନ୍ତ ରୁହନ୍ତୁ, ମସ୍ତିଷ୍କ ଖୋଲନ୍ତୁ। ପ୍ରକୃତରେ ଏଠି ମୋର କ'ଣ କହିବା ଦରକାର, ନ କହିବା ଦରକାର, ଏଠି ଆବଶ୍ୟକ କି କହିବା? ଯଦି ଆବଶ୍ୟକ ନୁହଁ, ଶାନ୍ତ ରୁହନ୍ତୁ, ଭିତର ଦୁନିଆକୁ ପଳେଇ ଯାଆନ୍ତୁ, ସେ ଆନ୍ତରିକ ଶକ୍ତିକି ପଳେଇ ଯାଆନ୍ତୁ। ସେଠି ସଦାସର୍ବଦା ନିର୍ମଳ। ଆମକୁ ଯେତେବେଳେ ବହୁତ ଗରମ ଲାଗେ, ଆମେ ଯେତେବେଳେ ବହୁତ କଷ୍ଟରେ ଥାନ୍ତି, କ'ଣ କରନ୍ତି? ନିର୍ମଳ ଜଳରେ ସ୍ନାନ କରିଦିଅନ୍ତି, ଥଣ୍ଡା ଲାଗେ, ଆନନ୍ଦ ଲାଗେ। ଠିକ୍ ସେମିତି ଯେତେବେଳେ ବି ସମୟ ମିଳୁଛି, ଆଖି ବନ୍ଦ କରନ୍ତୁ, ଭିତରକୁ ପଳାନ୍ତୁ। ସେ ଅନନ୍ତ ଶକ୍ତି, ସେ ଶୀତଳ ଜଳ ମଧ୍ୟରେ ସ୍ନାନ କରନ୍ତୁ, ବାହାରି ଆସନ୍ତୁ ତୃପ୍ତ। ଚାଲୁ ଦୁନିଆରେ ଯାହା ଚାଲୁଛି, ଚାଲୁ ଦୁନିଆରେ ଯାହା ହେବା କଥା ହେଉଛି, ମୁଁ କ'ଣ କରୁଛି ସେ ଜିନିଷ ଭାବନ୍ତୁ, ମୁଁ କେଉଁ ଅବସ୍ଥାରେ ଅଛି ସେ କଥା ଭାବନ୍ତୁ। ଦୁନିଆକୁ ପରିବର୍ତ୍ତନ କରିବାର ଅଧିକାର ଆପଣଙ୍କର ନାହିଁ। କେବଳ ଅଧିକାର ଅଛି ଆପଣଙ୍କୁ ଏମିତି ପରିବର୍ତ୍ତନ କରନ୍ତୁ, ଆପଣଙ୍କୁ ଦେଖି ଦୁନିଆ ବଦଳୁ। ଆଉ ସେ ଜିନିଷ ମଧ୍ୟରୁ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ, ଏସବୁ ଜିନିଷ ପ୍ରାପ୍ତ କରିବା ପାଇଁ ବିରାଟ ଅସ୍ତ୍ର, ଅଦୃଶ୍ୟ ଅସ୍ତ୍ର ହେଉଛି ଶାନ୍ତ ରହିବା, ନିଜର ମନକୁ ଆୟତ୍ତ ରଖିବା, ନିଜ ଆତ୍ମଶକ୍ତିକୁ ଜାଣିବା। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ, ଏ ଅମୂଲ୍ୟ ବାଣୀକୁ ଆପଣମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଏ ସୁନ୍ଦର ଭିଡ଼ିଓ, ଅମୂଲ୍ୟ କାହାଣୀରୁ କିଛି ବି ଆପଣ ଶିଖିଲେ, ଲାଗିଲା ଇଏ ଆପଣଙ୍କ ଜୀବନ ପାଇଁ ଉପଯୋଗୀ, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।